ଅବକାରୀ ବିଭାଗ ପକ୍ଷରୁ ରଘୁନାଥପୁର ତହସିଲ ଛକ ନିକଟରେ ଚଢ଼ାଉ, ଦୁଇ ଚୋରା ମଦ ବ୍ୟବସାୟୀ ଗିରଫ, ବିପୁଳ ମଦ ଜବତ। ରାଜ୍ୟର କୋଣ ଅନୁକୋଣରେ ରଜର ମାହୋଲ ଚାଲିଥିବା ବେଳେ ଚୋରା ମଦ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟିକ ଅଭିବୃଦ୍ଧି ନିମନ୍ତେ ରାତି ଅଧିଆ କଟକ ରଘୁନାଥପୁରସ୍ଥିତ କାନ୍ଦରାପଟି ଗ୍ରାମକୁ OD 05 BD 8744 number Bolero pickup ଭ୍ୟାନ୍ରେ ସେହି ଗ୍ରାମର ଅଭିଜିତ ନାୟକ, ପ୍ରତାପ ମଲ୍ଲିକ ଆଦି ଦୁଇ ଜଣ ଚୋରା ନକଲି ମଦ ବ୍ୟବସାୟୀ ବ୍ୟାପକ ଚୋରା ମଦ ଆଣି ଆସୁଥିବା ବେଳେ ରାଜ୍ୟ ଅବକାରୀ କମିଶନର ନରସିଂହ ଭୋଇ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଭ୍ରାମ୍ୟମାଣ ଅବକାରୀ ବିଭାଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଅବକାରୀ ବିଭାଗ ନିର୍ଦ୍ଦେଶକ୍ରମେ ପୂର୍ବ ପ୍ରସ୍ତୁତି ମୁତାବକ ଜଗତସିଂହପୁର ଅବକାରୀ ବିଭାଗ ପୋଲିସ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ଜଗତସିଂହପୁର ଅବକାରୀ ବିଭାଗ ଚୋରା ମଦ ଗାଡ଼ିକୁ ରଘୁନାଥପୁର କଲରାବାଙ୍କ ତହସିଲ ଛକ ନିକଟରେ ବ୍ୟବସାୟୀଙ୍କଠାରୁ 80 ପେଟିରୁ ଉର୍ଦ୍ଧ୍ୱ ବ୍ୟାପକ ଚୋରା ମଦ ଜବତ କରିବା ସହିତ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଆଜି ଜିଲ୍ଲା ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ସୁସ୍ଥ ଅବସ୍ଥାରେ ଦୁଇ ଜଣଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।